ସିଇଓଙ୍କୁ ପ୍ରଶ୍ନ।ବିନାଅନୁମତିରେ ବୁଲୁଛି କାଳିଆ ଯୋଜନା ପ୍ରଚାର ଗାଡ଼ି। ନିର୍ବାଚନର ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବି ସିମୁଳିଆ ବ୍ଲକରେ ବିନା ଅନୁମତିରେ ବେଆଇନ ଭାବେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପ୍ରଚାର ଗାଡ଼ି ବୁଲୁଛି। ଏହି ଗାଡ଼ି ଏକ ମାସ ଧରି ବୁଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିରୋଧୀ ଏହାକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, କାଳିଆ ଯୋଜନା 5000 ଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀର 15,000 ଅନୁଦାନ ରାଶି ମିଳିନଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗାଡ଼ି ବିନା ଅନୁମତିରେ ପ୍ରଚାର ଓ ପ୍ରସାରକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 5 ବର୍ଷରେ ଥରେ ନେତାଙ୍କ ପାଦ ପଡ଼ିବା ତ ଦୂରର କଥା, ଯୋଜନା ମିଳିବ କେଉଁଠି? ନେତା ଯାହା କରନ୍ତି କେବଳ ନିଜର ସ୍ୱାର୍ଥ ପାଇଁ, ଜନହିତକର କାର୍ଯ୍ୟ ଜନତାର ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସିମୁଳିଆରେ ବିଭିନ୍ନ ଯୋଜନା ଫେଲ୍ ଦେଖିବାକୁ ମିଳିଛି। କାଳିଆ ଯୋଜନାର ବଡ଼ ବଡ଼ ହୋର୍ଡିଂ ଭ୍ୟାନରେ ଲଗାଯାଇଛି। ସିମୁଳିଆରେ କାଳିଆ ଭ୍ୟାନ୍ ନମ୍ବର OR 02 AB 2399 ବୁଲୁଛି। ଗାଡ଼ିକୁ ତୁରନ୍ତ ଜବତ କରିବା ସହ ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ସାଧାରଣରେ ଦାବି ହେଉଛି।
ପଡ଼ିବୁ କାଳିଆ ଯୋଜନା ପାଇବ ତମେ, 5000 ପାଇଲେ ତମେ, 2000 ପାଇଲେ ତମେ, ବିଧବା ଭତ୍ତା ପାଇଲେ ତମେ, ବିପିଏଲ ଚାଉଳ ପାଇଲେ ତମେ, କିରୋସିନି ପାଇଲେ ତମେ, ଭୋଟ ଦେଲୁ ଆମେ।
କାହାକୁ ଦେଇଥିଲେ ମାଉସୀ ଭୋଟ?
ହଁ?
କାହାକୁ ଭୋଟ ଦେଇଥିଲେ?
ସେଇ।
ହଁ, କୁହ।